ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଫେବୃଆରୀ 25 ଓ 26 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ଯୋଗ, କେଉଁ ନକ୍ଷତ୍ର ହେବ, କେଉଁ ସିଦ୍ଧ ଦିନ ରହିବ, ଏସବୁର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ, ସବୁକିଛି ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, ଧନ, ପ୍ରେମ ଜୀବନ, ବୈବାହିକ ଜୀବନ ସବୁକିଛି ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଆସନ୍ତୁ ଜାଣିବା। 25 ଫେବୃଆରୀ ଶୁକ୍ରବାର କୃଷ୍ଣପକ୍ଷ ନବମୀ ତିଥି ରହିବ, ଯାହା ଦ୍ୱିପ୍ରହର 12ଟା 57 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଦଶମୀ ତିଥିର ଆରମ୍ଭ ହେବ। ଜ୍ୟେଷ୍ଠା ନକ୍ଷତ୍ର ଦ୍ୱିପ୍ରହର ପର୍ଯ୍ୟନ୍ତ, ତାପରେ ମୂଳା ନକ୍ଷତ୍ର ଆରମ୍ଭ ହେବ। ସର୍ବାର୍ଥ ସିଦ୍ଧି ଯୋଗର ବି ଏ ଦିନ କହିବାକୁ ଗଲେ ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ରାଶି ମଧ୍ୟ ପରିବର୍ତ୍ତନ କରିବେ। ସୂର୍ଯ୍ୟ କୁମ୍ଭ ରାଶି ଶତଭିଷା ନକ୍ଷତ୍ରରେ ରହିବେ। ଶୁଭ ସମୟ ଏ ଦିନ 12 ଘଟିକା 12 ମିନିଟରୁ 12 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ। 26 ଫେବୃଆରୀ ଶନିବାର କୃଷ୍ଣପକ୍ଷ ଦଶମୀ ତିଥି ଏ ଦିନ ରହିବ ସକାଳ 10ଟା 39 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏକାଦଶୀ ତିଥି ଲାଗିବ, ଯାହାକୁ ବିଜୟ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏହି ବିଜୟ ଏକାଦଶୀ ଯେଉଁ ଦିନ ସର୍ବାର୍ଥ ସିଦ୍ଧି ସହିତ ଯେହେତୁ ବନୁଛି, ତ ତା ପରଦିନ ପର୍ଯ୍ୟନ୍ତ ଏକାଦଶୀ ତିଥିର ମଧ୍ୟ ନିର୍ମାଣ ହେବ। ମୂଳା ନକ୍ଷତ୍ର ସକାଳ 10:30 ପର୍ଯ୍ୟନ୍ତ ସିଦ୍ଧି ନାମକ ଯୋଗର ମଧ୍ୟ ଏ ଦିନ ନିର୍ମାଣ ହେବ। ଚନ୍ଦ୍ରମା ସୂର୍ଯ୍ୟ ମଧ୍ୟ ନିଜର ଯେହେତୁ ରାଶି ପରିବର୍ତ୍ତନ କରୁଛନ୍ତି, ତ ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଜାଣିବା ଏ ଦୁଇ ଦିନ ଆପଣଙ୍କ ଉପରେ କିପରି ରହିବ। ଏ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ପ୍ରଥମେ ଜାଣିବା 25 ଫେବୃଆରୀ ଦିନ ଆପଣଙ୍କର କିପରି ରହିବ। ଆଜି ଆପଣ କିଛି କାମକୁ ନେଇ ଉତ୍ସାହିତ ରହିବେ। ତା ସହିତ ଆପଣଙ୍କର ଏପରି କମି ଅନୁଭବ କରିବେ ଯାହା ଆପଣଙ୍କ ସାଥିରେ ରହିନଥିବ। ଯଦି ଆପଣ ବିବାହ କରିସାରିଛନ୍ତି, ତ ପିଲାଙ୍କର ବିଶେଷ କରି ଆଜି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତାଙ୍କ ଶରୀର ଖରାପ ହୋଇପାରେ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ କିଛି ଦେଖା ଦେଇପାରେ। ତେଣୁ ଆଜି ତାଙ୍କର ଟିକେ ଯତ୍ନ ନିଅନ୍ତୁ। ସମ୍ପର୍କୀୟମାନେ ଆଜି କିଛି ଆପଣଙ୍କ ଘରକୁ ଆସିପାରନ୍ତି ଓ ତାଙ୍କ ଦ୍ୱାରା ଆପଣଙ୍କୁ ଆଜି ଅଚାନକ ଉପହାର ମଧ୍ୟ ପ୍ରାପ୍ତି ହୋଇପାରେ। ସାମାଜିକ ଜୀବନ ଆଜି ଆପଣଙ୍କର ବହୁତ ଭଲ ରହିବ। ଲୋକଙ୍କ ସହ ବସିବା ଉଠିବାର ମୌକା ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କୁ ମିଳିଯିବ। ଲମ୍ବା ସମୟରୁ ଅଟକି ରହିଥିବା ଯେଉଁ ପ୍ରୋବ୍ଲେମ୍ ଥିଲା, ସେସବୁ ପ୍ରୋବ୍ଲେମ୍ ମଧ୍ୟ ଆଜି ଆପଣଙ୍କର ଖତମ ହେବ। କେଉଁଠି ନା କେଉଁଠି ଗୋଟେ ନୂଆ ଶୁରୁଆତର ଯୋଗ ରହିଛି। କିଛି ନା କିଛି ନୂଆ ଆରମ୍ଭ ମଧ୍ୟ ଆପଣ ଏ ସମୟରେ କରିବେ। ବାସ୍, ନିଜ ବିଚାରକୁ ସକାରାତ୍ମକ କରନ୍ତୁ ଓ ପ୍ରୟାସ ମଧ୍ୟ ରୁହନ୍ତୁ। ଆଜି ଆପଣ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ତା ସହିତ ଆଜି ଆପଣ ଏପରି କିଛି ଜିନିଷର ଦେଖିବେ ଯାହା ଆପଣଙ୍କ ସ୍ଥିତିକୁ ବହୁତ ଭାଗ୍ୟବାନ ମଧ୍ୟ କରିଦେବ। କିଛି ନୂଆ ଫ୍ରେଣ୍ଡସ୍ଙ୍କ ସହ ଆଜି ଆପଣଙ୍କର ମୁଲାକାତ ମଧ୍ୟ ହୋଇପାରେ। ତାଙ୍କ ସହ ବାତଚିତ କରିବା ଆଜି ଆପଣଙ୍କ ପାଇଁ କାଫି ଲାଭଦାୟକ ଭରା ମଧ୍ୟ କହିବା ପାଇଁ ଗଲେ ସାବ୍ୟସ୍ତ ହେବ। ପ୍ରତିଟି ସ୍ଥିତିରେ ଆଜି ଆପଣ ବହୁତ ଖୁସି ଭରା ମଧ୍ୟ ଅନୁଭବ କରିବେ। ନୀଳ ରଙ୍ଗର ବସ୍ତ୍ର ଆଜି ଧାରଣ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଶୁଭ କାର୍ଯ୍ୟ କରିବା ପାଇଁ ସ୍ଥିତି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଆପଣଙ୍କୁ ଯାହା ସବୁ ପେହଚାନ ମିଳିବାକୁ ଯାଉଛି, ତ କହିବା ଏ ଯେଉଁ ଭାବନା ଆପଣଙ୍କର ଥିଲା, ତ ତାହା ଆପଣଙ୍କର ଆଜି ଭାଙ୍ଗି ମଧ୍ୟ ଯାଇପାରେ। ଆପଣ ସମସ୍ତଙ୍କ ନଜରରେ ମଧ୍ୟ ଆଜି ରହିବେ। ଆପଣ ଆପଣଙ୍କ କାମ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କର କିଛି ଯୋଜନା ଆପଣଙ୍କ ଦ୍ୱାରା ଚାଲି ମଧ୍ୟ ପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ଖୁସି ମଧ୍ୟ ରହିବ। ଯଦି କହିବା ତ କ୍ୟାରିୟରରେ ଆଜି ଆପଣ ଆଗକୁ ମଧ୍ୟ ବଢ଼ିଯିବେ। ଏହା ସହିତ ଯଦି କହିବା, ଆପଣଙ୍କ ପାଖରେ ଯଦି କିଛି ଚେକ୍ ଅଛି, ତ ଚେକ୍ ବାଉନ୍ସ ହେବାର ବି ସ୍ଥିତି ବନୁଅଛି। ତ ସେଥିପାଇଁ ଆପଣଙ୍କୁ ଟିକେ ସିକ୍ୟୁରିଟି ରଖିବା ଦରକାର ଅଟେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ ଆଜି ଆପଣ ଆପଣଙ୍କର କରନ୍ତୁ।
ନଚେତ୍ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ପରିସ୍ଥିତି ଆଜି ଆପଣଙ୍କର ବଦଳିବ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ଯଦି କହିବା ତ ପିଲାମାନଙ୍କର ଯତ୍ନ ନିଅନ୍ତୁ, ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯଦି କହିବା ପ୍ରେମ ଜୀବନ ବିଷୟରେ, ତ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ମୁଲାକାତ କିଛି ଏପରି ବ୍ୟକ୍ତିଙ୍କ ସହ ହେବ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ହେବ, ପ୍ରେମରେ ବୃଦ୍ଧି ହେବ, ତା ସହ ମାନ ସମ୍ମାନ ମଧ୍ୟ ବଢ଼ିଯିବ। ଆର୍ଥିକ ନେଣଦେଣ ପାଇଁ ବି ଦିନ ଆପଣଙ୍କର ବହୁତ ଭଲ ରହିବ। 26 ଫେବୃଆରୀ ବିଜୟ ଏକାଦଶୀ ଆଉ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ଏ ଦିନରେ ରହିବ। ତ ଏ ଯେଉଁ ଦିନ ରହିବ ତ ଭଗବାନଙ୍କ ବିଷ୍ଣୁଙ୍କ ପାଇଁ ଏ ବ୍ରତ କରାଯାଇଥାଏ ଆଉ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ବ୍ରତ କଲେ ମିଳିଥାଏ। ଏହା ସହ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଯଦି କହିବା ତ ଏ ଦିନର ଆରମ୍ଭ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନାରୁ କରନ୍ତୁ, ମା ଲକ୍ଷ୍ମୀଙ୍କର ଆରାଧନା ମଧ୍ୟ କରନ୍ତୁ, ଆପଣଙ୍କୁ ଦେଖିବେ ଲାଭ ପ୍ରାପ୍ତି ହେବ। ପୁରା ଦିନ ମନ ମନ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ଜପ କରନ୍ତୁ। ଏହା ବହୁତ ପାୱାରଫୁଲ ମନ୍ତ୍ର ଅଟେ। ପ୍ରତ୍ୟେକ ଏକାଦଶୀ ଦିନ ଏ ମନ୍ତ୍ରର ଜପ କରନ୍ତୁ। ଯଦି ରାଶି ବିଷୟରେ କହିବା ତ ଆପଣ ଯଦି ଏବେ କିଛି ଯାତ୍ରା କରିଛନ୍ତି କିମ୍ବା ଆପଣ ଯାତ୍ରା କରିବା ସମୟରେ ପରିଶାନ ହୋଇସାରିଛନ୍ତି, ବହୁତ ଅସୁବିଧା ଭୋଗ କରୁଛନ୍ତି, ଆପଣଙ୍କଠାରେ ଚିଡ଼ଚିଡ଼ା ଦେଖାଯାଉଛି, ତ ଏସବୁ ଦୂର କରିବା ପାଇଁ ମେଡ଼ିଟେସନ୍ କରନ୍ତୁ ବା ଏପରି କିଛି କାମ କରନ୍ତୁ ଯାହା ଆପଣଙ୍କ ପସନ୍ଦିଦାର ହୋଇଥିବ, ସେଥିରେ ଆପଣଙ୍କ ଚିଡ଼ଚିଡ଼ାପଣ ଦୂରେଇ ଯିବ। ଆପଣ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହ ଯଦି କଥା ହେବା ପାଇଁ ଚାହୁଁଛନ୍ତି କିଛି କାମ ସିଲସିଲାରେ, ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆପଣଙ୍କର ପ୍ରଦର୍ଶନକୁ ବହୁତ ଭଲ ଭାବରେ କରିବେ। ତା ସହିତ ଯଦି କହିବା ଏ ବିକଳ୍ପ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଦ୍ୱିବିଧା ସବୁ ମଧ୍ୟ ଆଜି ଦୂର ହୋଇଯିବ। କିଣା କିଣିରେ ମଧ୍ୟ ଆଜି ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ବହୁତ ପଜିଟିଭ ରହିପାରେ। କିଛି ବାଇକ୍, କାର୍ କିଣିବା ପାଇଁ ମଧ୍ୟ ଆପଣ ଆଜି ବିଚାର କରିପାରନ୍ତି। ଏମିତି କାମ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଦିନ ଏକାଦଶୀ, ଭଗବାନ ବିଷ୍ଣୁଙ୍କର ଦିନ, କିଣାକିଣି ପାଇଁ ଦିନ। ତ ଆର୍ଥିକ ମାମଲା ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ପୁରା ଅନୁକୂଳ ରହିବ। ନିଜ ବାଣୀ ଉପରେ ଆଜି ଆପଣ ସଂଯମତା ରକ୍ଷା କରନ୍ତୁ। ତା ସହିତ ଯଦି କହିବା କି ଏପରି ହୋଇପାରେ କି ଆପଣଙ୍କର କଥା ନ ମାନି, ତା ସହ ଆଶା ଯଦି ଆପଣ ଅଧିକ ରଖିଛନ୍ତି, ତ ସେସବୁରେ ମଧ୍ୟ ଆପଣଙ୍କର ସ୍ଥିତି ବଦଳି ଯାଇପାରେ। ଏହା ସହ ଯଦି କହିବା ତ ବାଣୀ ଉପରେ ଯଦି ସଂଯମତା ରକ୍ଷା କରିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ଆପଣ ଖୁସି ଭରା ମଧ୍ୟ କହିବାକୁ ଗଲେ ଆଜିର ଦିନରେ ଅନୁଭବ ମଧ୍ୟ କରିବେ। ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ କହିବା ତ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କର ଚତୁର୍ଥ ଭାଗରେ ରହିବ, ତ ଷ୍ଟୁଡେଣ୍ଟଙ୍କ ପାଇଁ ସମୟ ଠିକଠାକ ରହିବ। ଆଜି ଆପଣ ନିଜ ପାଠପଢ଼ା ଉପରେ ଧ୍ୟାନ ଦେବେ। ସକାରାତ୍ମକ ମଧ୍ୟ ଆଜି ଆପଣ ରହିଯିବେ। ଏକ୍ଜାମକୁ ନେଇ ପଜିଟିଭ ଭରା ନଜର ଆସିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।